ଆପଣ ଦେଖୁଥିବେ ତ ଆମେ ଆସି ମଞ୍ଚେଶ୍ୱରରେ ପହଞ୍ଚୁଛେ। ଆଜି ଜଳ ସେବା ଶିବିର ଆୟୋଜନ କରାଯାଉଛି। ଆମ ସହିତ ମ୍ୟାଡ଼ାମ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା? ଆଜି ଜଳ ସେବା ଶିବିର
ଦେଖନ୍ତୁ, ଆମେ ଆମର ପ୍ରତ୍ୟେକ ବର୍ଷ ଜଳ ସେବା ଶିବିର କରୁ। ଏ ବର୍ଷ 10 ବର୍ଷ ହେଇଗଲା। ଆଉ ସରକାରଙ୍କ।
ଆୟୋଜନ କରାଯାଉଛି।
ଦେଖନ୍ତୁ, ଗୋଟେ ସାଧା ପାଣି ଅଛି, ଆଉ ଗୋଟେ ଦହି ପଣା ଅଛି, ଯୋଉଟାକି 3ଟା ଲେଖା ଦିଆହେଇଛି, ଦହି ଆଉ ଚିନିରେ ହେଇଛି। ଆଉ ଗୋଟେ ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର, ସେ ଗୋଟେ ହେଇଛି। ଗୋଟେ ଜଲଜିରା ପାଣି ହେଇଛି।
ସବୁ ପ୍ରକାର
ଆଜ୍ଞା, ତିନିଟା ଚଏସ୍।
ଗୋଟେ ସେବା ଆପଣଙ୍କର ସେବାରେ କେମିତି କରୁଛନ୍ତି, କେମିତି ମା?
ଆଜ୍ଞା। ସେବାରେ ଲୋକମାନଙ୍କ ପାଇଁ କାମ କରୁ, ସେବା ଲୋକମାନେ।
ଆପଣ ଜାଣିଥିବେ ମାଙ୍କର ସବୁ କ୍ଷେତ୍ରରେ ଆଗରେ ଯେମିତି ଥାନ୍ତି, ସେ ଡ୍ରେସଟାରୁ ହଉ ବା ଥିଲେ ଦିଅ ନଥିଲେ ବୋଧେ ନେଇଯାଅ, ମ୍ୟାମ୍ଙ୍କ ସବୁଥିରେ। ଆଉ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଦେଖନ୍ତୁ, ଆମେ ବିଭିନ୍ନ ସ୍ଥାନରେ ଲୁଗାପଟା, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ନୂଆ କପଡ଼ା ଯାହା ବି ମିଳିଲା ସେମାନଙ୍କୁ ବସ୍ତ୍ର ଦାନ କରିବା ସହିତ, ଜଳ ସେବା ଛତ୍ର କରିବା ସହିତ, ଆମେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହିତ ଏମିତି ବିଭିନ୍ନ ପ୍ରକାର ଯାହାର ଯାହା କାର୍ଯ୍ୟ ଆମେ କରୁ।
ଧନ୍ୟବାଦ।
ଦେଖନ୍ତୁ, ଏଇଟା ହେଲା ଆମର ଦଶମ ବର୍ଷ। ପ୍ରତିବର୍ଷ ମେ 10 ତାରିଖରେ ହୁଏ। ଦୁର୍ଭାଗ୍ୟବଶତଃ ଆମ ଆଡ଼ୁ ହେଉ କିମ୍ବା ଦୈବ ଦୁର୍ବିପାକ ହେଉ, ଯାହା ବି ହେଉ, ଏଇଟା ଟିକେ ଡେରି ହେଇଗଲା 7-8 ଦିନ। ସେଥିପାଇଁ ପ୍ରଥମେ ଦୁଃଖ କ୍ଷମା ପ୍ରାର୍ଥନା କରୁଛି। ଆଉ ଆମର ଏଇଟା 50 ଦିନ ପାଖାପାଖି ଚାଲିବ। ଏଇଟା ଏମିତି ନୁହଁ ଯେ ଆପଣ କାଲି ଆସନ୍ତୁ, ପରଦିନ ଆସନ୍ତୁ, ଯେତେବେଳେ ଆସନ୍ତୁ ଦେଖିବେ 9ଟାରୁ ଆରମ୍ଭ ହେଇଯିବ, ତାପରେ ଅପ୍ ଟୁ 1 2ଟା ସରିବା ପର୍ଯ୍ୟନ୍ତ। ଆଉ ତାପରେ ନେକ୍ସଟ ଡେ ପୁଣି କଣ୍ଟିନ୍ୟୁ। ଆଉ ଆମର କ'ଣ ହୁଏ ନା, ଗୋଟେ ଦହି ପଣା ହୁଏ ରାଗ ଆଉ ଜଲଜିରା ପଡ଼ିକି। ଆଉ ଗୋଟେ ହୁଏ ଯେ ସାଧା ପୁରା ପ୍ଲେନ୍ ପାଣି। ତାପରେ ଆଉ ଗୋଟେ ହୁଏ ଆମର ଯେଉଁ ଚିନି, ଲେମ୍ବୁ, ତାପରେ ଲୁଣ, ଏସବୁ ହେଇ ଗୋଟେ ORS ଟାଇପ୍ର ଗୋଟେ ହୁଏ। ଏମିତି ତିନି ପ୍ରକାର ହୁଏ। ଆଉ ଯେଉଁଟା ସବୁବେଳେ କିଛି ମାନେ ନାହିଁ ଯେ ସବୁବେଳେ ରହିବ। ଯେଉଁଟା ସରିଗଲା, ଅପୋଜିଟ୍ ଟିକେ ଆମେ ଏକ୍ସଟ୍ରା ଦିଉ। ଆଉ ଯାହା ହଉ, ବହୁତ ଲୋକମାନଙ୍କର ଇଚ୍ଛା ଶକ୍ତି ଆଉ ଭଲ ପାଇବା, ଆଉ ଏ ଜାଗାର ମାନେ ଭୌଗୋଳିକ ପରିସ୍ଥିତି ଭଲ ଅଛି, ଯାହାଫଳରେ ତେଣୁକରି ଏଇଟା ଆମର ଚାଲିଛି। ଆଉ ଏଠି ଯେତେ ମାନେ ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ଅବଦାନ ଅଛି। ସେମିତି ନାହିଁ ଯେ ମୁଁ କହିବି ଭାଇ ତମେ ଟିକେ ବାଣ୍ଟ। ଆଜି ଯିଏ ବି ହଉ, ସିଏ ଆମର ଜିତୁ ହଉ, କେଦାର ହଉ, ଅଶୋକ ସେଠୀ ହୁଅନ୍ତୁ, କିମ୍ବା ଯେକୌଣସି ରବି ହଉ, କିମ୍ବା ଆମର ଭାଇନା ହୁଅନ୍ତୁ, କିମ୍ବା ଟୁନା ହୁଅନ୍ତୁ, XYZ ଯାହାକୁ କହିବେ, ଅଇଁଠା ହୁଅନ୍ତୁ, ଯିଏ ବି କହିବେ ସିଏ, ଏପରିକି VSN ନେଉଥିବା ମାନୁଆ ଫାନୁଆ, ଏମାନେ ସମସ୍ତେ ଏଠି ଆସିକି ବାଣ୍ଟନ୍ତି। ସେମିତି ମାନେ ନାହିଁ ଯେ ମୁଁ ଏକୁଟିଆ ବାଣ୍ଟିବି, କେହି ନାହିଁ। ଆମେମାନେ ତାକୁ ଖାଲି ଗାଇଡ଼ କରୁ। ଠିକ୍ ଅଛି, ଏଇ ହେଲା କଥା। ଭଲ ହେଲା, ଯାହା ହଉ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଲୋକଙ୍କର ଭଲ ପାଇବା, ଐତିହ୍ୟ ସଂସ୍କୃତିକି ସବୁ ବଜାୟ ରଖି ଆମେ ସବୁ କାମ କରିଛୁ।
କରନ୍ତୁ। ଆମର ମେନ୍ ହେଲା ଏ ଯେଉଁ ଜଳଛତ୍ର ଗୋଟେ ଦିନରେ ରଖିବାର ନାହିଁ, ଏଟା କଣ୍ଟିନ୍ୟୁଅସ୍ ରଖିବାର ଅଛି। ଆମେ ଜଳଛତ୍ର ଆଜି ଉଦ୍ଘାଟନ କଲେ, ମୁଁ ନିଶ୍ଚିତ ରୂପେ ଇଏ ଅଛି ଯେ ଆମେ ଏଇଟାକୁ କଣ୍ଟିନ୍ୟୁ ରଖିବା, ତାକେ ଲୋକମାନେ ଏଇଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ଏଇଠି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ପଟ୍ ଏଇ ୱାର୍ଡ଼ର, ତ ଏଇଠି ଯେମିତି ସେ ସୁବିଧାଟା ପାଇପାରିବେ। ମୁଁ ଧନ୍ୟବାଦ ଜଣେଇବି ଆଗେନ୍ ସମସ୍ତଙ୍କୁ, ପ୍ରଦୀପ୍ତ ଭାଇ, ରୁବିନା ଭାଉଜ ଛଡ଼ା ସମସ୍ତ ଟିମ୍କୁ, କାହିଁକି ଏଇଟା ଗୋଟେ ଟିମ୍ ଏଫର୍ଟ ହେଲେ ହିଁ ଏ ଜଳଛତ୍ର ଚାଲିପାରିବ। ତ ସମସ୍ତ ଟିମ୍ ନିଜର ଦାୟିତ୍ୱ ନେଲେ ଯେମିତି।
ଭୁବନେଶ୍ୱର ବହୁତ ଜାଗାରେ ଜଳଛତ୍ର ଖୋଲା ହେଇଛି, କିନ୍ତୁ ଦିନ ଗୋଟେ ପରେ ଆଉ ଦେଖିବାକୁ ମିଳୁନାହିଁ। କି ଖୋଲା ଯାଇଛି, ପ୍ରଥମେ ଉଦ୍ଘାଟନ କରୁଛନ୍ତି, ତାପରେ ଆଉ ପାଣି ଦେବାକୁ କେହି ଲୋକ ନାହାନ୍ତି, ଅସୁବିଧା ହେଉଛି।
ନା, ମୁଁ ସେଇ କଥା କହିଲି, ଆମର ଏଇଠି ପ୍ରତ୍ୟେକ ବର୍ଷ, ମୁଁ ଲାଷ୍ଟ 4 ବର୍ଷ ହେଲା ଆସୁଛି, ଜଳଛତ୍ର ଖୋଲା ହୁଏ ଆଉ କଣ୍ଟିନ୍ୟୁ ରୁହେ। ସେଇଟା ହେଇପାରେ କାହିଁକି ଟିମ୍ଟା ଟୋଟାଲ ଇନଭଲ୍ଭ ଥାଏ। କାହିଁକି ଜଳଛତ୍ର ଜଣେ ତ 2 ଜଣ କରିପାରିବେନି, ତ ତାକୁ ପାଣି ଆଣିବା, ଇଏ କରିବା, ସବୁ ଜିନିଷ ଗୋଟେ ଟିମ୍ ଏଫର୍ଟ ରହିଥିବାରୁ ଆପଣ ଦେଖିପାରିବେ। ମୁଁ ନିଶ୍ଚିତ ରୂପେ ଅଛି ଯେ ଏଇଠି ସେ ଜଳଛତ୍ର ଚାଲିବ। ଅନ୍ୟମାନେ ଭାଇମାନେ ଯେଉଁମାନେ ଜଳଛତ୍ର ଖୋଲିଛନ୍ତି ବି, ତାଙ୍କୁ ବି ରିକ୍ୱେଷ୍ଟ ଯେ ସେମାନେ ଜଳଛତ୍ର ଉଦ୍ଘାଟନ ହେଲା ପରେ ବି ସେଟା କଣ୍ଟିନ୍ୟୁ ରଖିବା ବହୁତ ଦରକାର। ସେଇଟା ହେଲେ ହିଁ ଆମର ଯେଉଁ ଏମ୍ଟା ଅଛି ସେଇଟା ଫୁଲଫିଲ୍ ହେଇପାରିବ।
ଆଉ ଗୋଟେ କଥା ହେଉଛି, ଗୋଟେ ପାର୍ଟି ପଲିଟିକ୍ସ ଚାଲିଛି ଏ ଜଳଛତ୍ର ନେଇକି। ପ୍ରତ୍ୟେକ ୱାର୍ଡ଼ ଅଫିସ୍ ଆଗରେ ସାମ୍ନାରେ କରୁଛନ୍ତି, କିନ୍ତୁ ସେଠି ଲୋକ ଯାଉନାହାନ୍ତି। କିନ୍ତୁ ଯେଉଁଠି ଲୋକ ଗହଳି ସେଠି ଖୋଲା ଯାଉନି।
ଦେଖନ୍ତୁ, ମୁଁ କହିବି ଯିଏ ଯୋଉଠି ଖୋଲି ପାରୁଛି ସେଇଟା ଭଲ ଜିନିଷ। ଶୁଣନ୍ତୁ, ସେ ଜଳଛତ୍ର ଯଦି 2 ଜଣ 3 ଜଣ।